ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଗୋଟେ ଗପ କହୁଛି, ଏଇଟା ସମସ୍ତେ ଶୁଣିବେ। ଗୋଟେ ଦିନ କଣ ହେଲା ନା, ଗୋଟେ କୋଳି ଗଛରେ ଗୋଟେ ମାଙ୍କଡ ରହୁଥିଲା। ସେ ବହୁତ କୋଳି ଖାଉଥିଲା। ସେଇ ଗଛ ପାଖରେ ଗୋଟେ ନଦୀ ଥିଲା, ସେଇଠି କୁମ୍ଭୀର ରହୁଥିଲା। କୁମ୍ଭୀର ସେଇ ଗଛ ପାଖକୁ ଆସିଲା। ସେ କହିଲା କି ମାଙ୍କଡ, ମାଙ୍କଡ ଭାଇ, ମାଙ୍କଡ ଭାଇ, ଟିକେ କୋଳି ମିଳିବ? ମାଙ୍କଡ କହିଲା, ହଁ ମିଳିବ। ଫେରେ ସେ ମାଙ୍କଡ ନା ସେ କୁମ୍ଭୀର କୋଳି ଦେଲା। ଫେରେ ସେ କୋଳି ନେଇକି ତା ସ୍ତ୍ରୀ ପାଖକୁ ଗଲା। ସ୍ତ୍ରୀ ତାର କହିଲା କି ସେ ଏତେ କୋଳି ଖାଉଛି, ତାହେଲେ ତାର କଲିଜା ବି ମିଠା ଥିବ। ଫେରେ ସେ ଗଲା ସିଏ ମାଙ୍କଡ ପାଖକୁ। ମାଙ୍କଡ କହିଲା, କୁମ୍ଭୀର କହିଲା କି, ମାଙ୍କଡ ଭାଇ, ମାଙ୍କଡ ଭାଇ, ଆସ, ମୁଁ ତମକୁ ମୋ ଘରକୁ ବୁଲିକି ଆଣୁଛି। ଫେରେ ସେ ତା ପିଠିରେ ବସିଲା, ସେ ତାକୁ ନେଇକି ଗଲା। ଫେରେ ସେ କହିଲା, କୁମ୍ଭୀର କହିଲା କି, ଏ ପାଗଳ ମାଙ୍କଡ, ମୁଁ ତତେ ମୋ ଘରକୁ ବୁଲିବା ପାଇଁ ଆଣିନି, ମୁଁ ତତେ ଖାଇବା ପାଇଁ ଆଣିଛି। ଫେରେ ସେ ମାଙ୍କଡ କହିଲା କି, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ତମେ ଆଗେ କହିଥାନ୍ତ, ମୁଁ ତ କଲିଜା ଗଛ ଉପରେ ଅଛି। ଫେରେ ସେ କୁମ୍ଭୀର କହିଲା, ହଉ ଚାଲ ଆମେ ଯିବା। ଫେରେ ସେ ତା ପିଠିରେ ବସିଲା। ଫେରେ ଯେତେବେଳେ ସେ ଗଛ ଆସିଲା, ବହୁତ ଜୋରରେ ଜମ୍ପ ଲଗେଇକି ସେ ସେଇଠି ପଳେଇଲା। ଫେରେ ସେ କହିଲା କି ଏ ଏ ଏ ଫେରେ ସେ ସେଇ କୁମ୍ଭୀର କହିଲା, ଏ ବୋକା କୁମ୍ଭୀର, ମୁଁ ତ କିଏ କଲିଜା ବିନା ରହିପାରେ ଗୋଟେ ଲୋକଟେ? ଫେରେ କୁମ୍ଭୀର କାନ୍ଦି ପଳେଇଲା। ଜୟ ଜଗନ୍ନାଥ।